ଆପଣ କେବେ ଏମିତି ଭେଜ୍ ତରକାରୀ ଖାଇଛନ୍ତି କି, ଯାହାର ସ୍ୱାଦ ମଟନ ଭଳି ଲାଗେ? ଆଜି ମୁଁ ନେଇ ଆସିଛି ଓଡ଼ିଆ ଘରର ବହୁ ପ୍ରସିଦ୍ଧ ଆଉ ସ୍ୱାଦିଷ୍ଟ ପଣସ କଠାର ତରକାରୀ। ସଠିକ ମସଲା ଆଉ ସହଜ ପଦ୍ଧତିରେ ବନେଇଲେ ଏହି ତରକାରୀ ଏତେ ଟେଷ୍ଟି ହୁଏ ଯେ ଥରେ ବନେଇଲେ ବାର ବାର ବନେଇବା ପାଇଁ ଇଚ୍ଛା ହେବ। ଗରମ ଭାତ ସହିତ ଏହାର ସ୍ୱାଦ ପୁରା ଜବରଦସ୍ତ ରହିବ। ପଣସ କଠା ତରକାରୀ ବନେଇବା ପାଇଁ ମୁଁ ଏଠି ଗୋଟେ ପଣସ କଠା ନେଇଛି। ତାକୁ ଏବେ ଆମେ କାଟି ନେବା। ପ୍ରଥମେ ଆମେ ପଣସ କଠାର ଚୋପା ଗୁଡ଼ିକ କାଟି ନେବା। କାଟି ନେଇ ସାରିଲା ପରେ ମଝିରେ ଯୋଉ ଧଳା ପାର୍ଟ ଥାଏ ନା, ତାକୁ ମଧ୍ୟ କାଟି ନେବା, କାହିଁକି ନା ଏହାର ଟେଷ୍ଟ ନଥାଏ ଆଉ ଖାଇବାକୁ ଟାଣ ଲାଗିଥାଏ। କାଟି ନେଇ ସାରିଲା ପରେ ଆମେ ଦେଖନ୍ତୁ ଏମିତି ପଣସକୁ କାଟି ନେବା। ଆପଣ ଏଠି ପଣସ କଠାର ସାଇଜ ନିଜ ହିସାବରେ ଛୋଟ ବଡ ମଧ୍ୟ କରିପାରିବେ। କାଟି ସାରିଲା ପରେ ପଣସ କଠାକୁ ହଳଦୀ ପାଣିରେ ପକେଇଦେବା, କାହିଁକି ନା ଏଟା ଜଲ୍ଦି କଳା ପଡିଯାଇଥାଏ। ଏବେ ଗୋଟେ କଡେଇରେ ନେଇଯିବା କିଛି ପାଣି। ପାଣି ନେଇ ସାରିଲା ପରେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଦେଇ ସାରିଲା ପରେ ପାଣିକୁ ଫୁଟିବା ପାଇଁ ଦେବା। ପାଣି ଫୁଟିଗଲା ପରେ ଆମେ କାଟି ରଖିଥିବା ପଣସ କଠାକୁ ଏଥିରେ ଦେଇଦେବା। ଦେଇ ସାରିଲା ପରେ ହାଲକା ଟିକେ ମିଶେଇ ନେବା। ମିଶେଇ ସାରିଲା ପରେ ଆମେ 10ରୁ 15 ମିନିଟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ପଣସ ଟିକେ ସିଝିଯିବ ଆଉ ପଣସରେ ଯୋଉ କଷା ଅଂଶ ଥାଏ ସେ ମଧ୍ୟ ବାହାରିଯିବ। ଦେଖନ୍ତୁ, ଏଠି 10ରୁ 15 ମିନିଟ ପାଖାପାଖି ହେଇଗଲାଣି। ଦେଖନ୍ତୁ, ଏଠି ଆମର ପଣସ 70% ପ୍ରାୟ ସିଝି ଯାଇଛି। ଆମେ ଏବେ ୟାକୁ ଛାଣି ଆଣିବା। ତାପରେ ଆମେ ଗୋଟେ କଡେଇଟେ ନେଇଯିବା। ସେଥିରେ ଦେଇଦେବା 3-4 ଚାମଚ ସୋରିଷ ତେଲ। ତେଲ ଭଲସେ ଗରମ ହେଇଗଲା ପରେ ଆମେ ଏଥିରେ ଦେଇଦେବା ଆଳୁ। ମୁଁ ଏଠି ତିନୋଟି ମିଡିୟମ ସାଇଜର ଆଳୁକୁ ଏମିତି ଟିକେ ଛୋଟ ଛୋଟ ପିସରେ କାଟି ନେଇଛି। ତାକୁ ଏଥିରେ ଦେଇକି ହାଲକା ଟିକେ କଲର ଆସିଲା ପର୍ଯ୍ୟନ୍ତ ଭାଜି ନେବା, ଯାହାଦ୍ୱାରା ଆଳୁ ଆମର ଟିକେ ସିଝିଯିବ। ଦେଖନ୍ତୁ, ଏଇଭଳି ଆମେ ବାହାର କରିଦେବା। ତାପରେ ସେଇ ସେମ୍ କଡେଇରେ ଆମେ ଦେଇଦେବା ତେଲ। ତେଲ ଗରମ ହେଇଗଲା ପରେ ଆମେ ଯୋଉ ସିଝେଇକି ରଖିଥିଲେ ପଣସ କଠା, ତାକୁ ଏଥିରେ ଦେଇକି 2 ମିନିଟ ପାଇଁ ଭାଜି ନେବା। ଏଇଠି ଆପଣ ଯୋଉ ପଣସକୁ ସିଝେଇବେ, 70% ଯାଏଁ ସିଝେଇବେ, ବେଶୀ ସିଝେଇବେନି, କାହିଁକି ନା ପଣସକୁ ଆମେ ତରକାରୀ କରିବା, ସେ ବି ମଧ୍ୟ ସିଝିବ ପଣସ। ଦେଖନ୍ତୁ, ଏଇଭଳି ଭାବରେ ପଣସ ଟିକେ କଲର ହେଇଗଲା ପରେ ଆମେ ୟାକୁ ବାହାର କରିନେବା। ତାପରେ କଡେଇରେ ଦେଇଦେବା ଆଉ 2 ଚାମଚ ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଦେଇଦେବା ଅଧା ଚାମଚ ଜିରା। ଜିରା ଫୁଟିଗଲା ପରେ ଆମେ ଏଇଠି ସବୁ ଗୋଟା ଗରମ ମସଲା ଦେବା, ଯେମିତିକି ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ। ଏଇ ସବୁକୁ ଦେଇ ସାରିଲା ପରେ ଟିକେ ସମୟ ପାଇଁ ଭାଜି ନେବା। ଭାଜିଗଲା ପରେ ଆମେ ଏଠି ଦେଇଦେବା ପିଆଜ। ମୁଁ ଏଠି ଦୁଇଟି ମିଡିୟମ ସାଇଜର ପିଆଜକୁ ଏମିତି ଟିକେ ଛୋଟ ଛୋଟ କରି କାଟି ନେଇଛି। ତାକୁ ଏଥିରେ ଦେଇ ଦେଇକି ହାଲକା ଟିକେ ଭାଜି ନେବା। ଦେଖନ୍ତୁ, ଏଇଭଳି ଭାବରେ ଟିକେ ଗୋଲ୍ଡେନ କଲର ହେଇଗଲା ପରେ ଆମେ ଏଥିରେ ଦେଇଦେବା ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟ ଦେଇ ସାରିଲା ପରେ ଆମେ ୟାକୁ ପିଆଜ ସହିତ ଭଲ ଭାବରେ ଟିକେ ମିଶେଇ ନେବା। ମିଶେଇ ସାରିଲା ପରେ ଆମେ ଏଥିରେ ଦେଇଦେବା ସବୁ ପାଉଡର ମସଲା। ପାଉଡର ମସଲାରେ ମୁଁ ଏଠି ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ନେଇଛି ହଳଦୀ ଗୁଣ୍ଡ, ଅଧା ଚାମଚ ଗରମ ମସଲା, ଆଉ ଏବେ ନେଇଛି ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଯାହାଦ୍ୱାରା କଲର ବହୁତ ଭଲ ଆସିବ। ଗୋଟେ ଚାମଚ ନେଇଛି ଆମର ଚିକେନ ମସଲା। ଆପଣ ଚିକେନ ମସଲା ଜାଗାରେ ମିଟ୍ ମସଲା ମଧ୍ୟ ନେଇପାରିବେ। ଏସବୁ ମସଲାକୁ ଦେଇକି ଭଲ ଭାବରେ ମିଶେଇ ନେବା। ଯେହେତୁ ଆମେ ପାଉଡର ମସଲା ନେଇଛେ, ତଳୁ ଲାଗିଯାଇପାରେ, ସେଥିପାଇଁ 2ରୁ 3 ଚାମଚ ପାଣି ଦେଇଦେବା। ପାଣି ଦେଇକି ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମୁଁ ଏଠି ମସଲାକୁ ଭଲ ଭାବରେ କଷି ନେଇଯାଉଛି। ତାପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇ ସାରିଲା ପରେ ଏସବୁକୁ ଆମେ ଭଲ ଭାବରେ ଏବେ ମିଶେଇ ନେବା। ମିଶେଇ ନେଇ ସାରିଲା ପରେ ଆମେ ଏବେ ଏଥିରେ ଦେଇଦେବା ଅଧ ଗିନା ପାଖାପାଖି ପାଣି ଦେଇଦେବା। ଯେହେତୁ ଆମେ ସବୁ ପାଉଡର ମସଲା ଦେଇଛେ, ତଳୁ ମସଲା ଲାଗିଯିବ, ସେଥିପାଇଁ ମୁଁ ଏଠି ପାଣି ଦେଇ ଦଉଛି। ଏବେ ଆମେ ମସଲାକୁ କଭର କରିକି 2 ମିନିଟ ପାଇଁ କଷି ନେବା, ଯାହାଦ୍ୱାରା ମସଲା ବହୁତ ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ଏଠି ପାଖାପାଖି 2ରୁ 3 ମିନିଟ ହେଇଯାଇଛି। ଆମେ ଏବେ କଭର କାଢିବା। ଦେଖନ୍ତୁ, ମସଲା ଆମର ବହୁତ ଭଲ ଭାବରେ କଷି ହେଇଯାଇଛି, ତେଲ ମଧ୍ୟ ଉପରକୁ ଉଠି ଆସିଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା ଆଳୁ ଆଉ ପଣସକୁ ଦେଇଦେବା। ଦେଇ ସାରିଲା ପରେ ୟାକୁ ଭଲ ଭାବରେ ମିଶେଇ ନେବା, ଯେମିତିକି ମସଲା ଆମର ଆଳୁ ଆଉ ପଣସ ସହିତ ଭଲ ଭାବରେ ମିଶିଯିବ। ଆଳୁ ପଣସକୁ 5 ମିନିଟ ପାଇଁ ଲୋ ଟୁ ମିଡିୟମ ଫ୍ଲେମରେ କଷି ନେବା। ଆପଣ ଯେତେ ପଣସକୁ ମସଲା ସହିତ କଷିବେ, ତାର ଟେଷ୍ଟ ବହୁତ ଭଲ ଆସିବ। ଏଇଠି ଦେଖନ୍ତୁ, ମସଲାକୁ ଆମେ ଭଲ ଭାବରେ କଷି ନେଇ ସାରିଛେ। ଏବେ ଆମେ ଆଉ ଟିକେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଆମେ ମସଲାକୁ 5ରୁ 7 ମିନିଟ ପାଇଁ ଲୋ ଟୁ ମିଡିୟମ ଫ୍ଲେମରେ କଭର କରିନେବା, ଯାହାଦ୍ୱାରା ମସଲା ଆଉ ପଣସ କଠା ସବୁ ଭଲ ଭାବରେ ସିଝି ପାରିବ। ଦେଖନ୍ତୁ, ଏଠି ପାଖାପାଖି 10 ମିନିଟ ଆମର ହେଇଗଲାଣି। ଆମେ ଏବେ କଭର କାଢିବା। ଦେଖନ୍ତୁ, ଏଠି ପଣସ ଆମର କେତେ ଡେଲିସିୟସ ଦେଖାଯାଉଛି। ଖାଇବାକୁ ତ ଏକଦମ ଟେଷ୍ଟି ଲାଗିବ। ଆପଣ ଯଦି ଏ ସମୟରେ କଷା ପଣସ ଖାଇବା ପାଇଁ ଚାହାନ୍ତି, ତେବେ ବାହାର କରିକି ଖାଇପାରିବେ। ଯେହେତୁ ଆମେ ପଣସ କଠାର ତରକାରୀ ବନାଉଛେ, ସେଥିପାଇଁ ତ ପାଣି ଦେବା ପାଇଁ ପଡିବ ଗ୍ରେଭି ପାଇଁ।
ସେଥିପାଇଁ ମୁଁ ଏଠି 2 ଗ୍ଲାସ ନେଇଛି ଉଷୁମ ପାଣି। ଉଷୁମ ପାଣି ଦେଇ ସାରିଲା ପରେ ୟାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଆପଣ ନିହାତି ଏଥିରେ ଗରମ ପାଣି ହିଁ ୟୁଜ୍ କରିବେ, ଥଣ୍ଡା ପାଣି ବିଲକୁଲ ଦେବେନି, କାହିଁକି ନା ଗରମ ପାଣି ଦେଲେ ତରକାରୀ ବହୁତ ଟେଷ୍ଟି ବନିଥାଏ। ଦେଖନ୍ତୁ, ଏଠି ଆମର ତରକାରୀ ଭଲ ଭାବରେ ଫୁଟିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତରକାରୀକୁ ଏଠି ପାଖାପାଖି ମିଡିୟମ ଫ୍ଲେମରେ 10 ମିନିଟ୍ ଫୁଟେଇଲା ପରେ ଦେଖନ୍ତୁ, ଏଠି ଏତିକି ଗ୍ରେଭି ରହିଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ଗ୍ରେଭି ରଖିପାରିବେ। ରଖି ସାରିଲା ପରେ ଲାଷ୍ଟକୁ ଏଥିରେ ଦେଇଦେବା ହାଲକା ଟିକେ ଧନିଆ ପତ୍ର ଆଉ ଅଳ୍ପ ଟିକେ ଗରମ ମସଲା ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ପଣସ ଆଳୁ କଠାର ତରକାରୀ। ଆପଣଙ୍କୁ ଏ ଭିଡିଓଟି କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣଙ୍କୁ ଯଦି ଆଜିର ଭିଡିଓଟି ପସନ୍ଦ ଆସୁଥାଏ, ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଆଉ ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ। ଆମର ଏବେ ପ୍ରସ୍ତୁତ ହେଇଯାଇଛି ଆଳୁ ପଣସ କଠାର ତରକାରୀ। ୟାକୁ ଆପଣ ଗରମ ଭାତ କିମ୍ବା ରୁଟି, ପୁରୀ ସହିତ ଖାଇପାରିବେ, ବହୁତ ବଢିଆ ଟେଷ୍ଟ ରହିବ। ଆପଣଙ୍କୁ ଆଜିର ରେସିପି କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଭଳି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲ ସାଇମମ୍ସ କିଚେନକୁ ସବସ୍କ୍ରାଇବ କରନ୍ତୁ। ତେବେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।